ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି। ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି।
Hallelujah, hallelujah. କଣ ଲେଖା ଅଛି ବାକ୍ୟରେ? ଅହଙ୍କାରୀ ମାନଙ୍କୁ କଣ କରିବ?
ପ୍ରତିରୋଧ କରନ୍ତି।
ପ୍ରତିରୋଧ କରିବ ଏବଂ ଧାର୍ମିକ ମାନଙ୍କୁ କଣ କରିବ?
ଅନୁଗ୍ରହ ଦାନ।
ନମ୍ର ଲୋକ, ସେ ଧାର୍ମିକ ନମ୍ର ଲୋକ କଣ କରିବେ?
ଅନୁଗ୍ରହ ଦାନ କର।
ଅନୁଗ୍ରହ ଦାନ କରିବ। ଆଜି ଆମ ଜୀବନରେ ନମ୍ର ଅଛି କି? ନମ୍ର ଅଛି କି ଆମ ଜୀବନରେ? ବାଇବଲ କହୁଛି, ମୁଁ କହୁନାହିଁ। ଆମେ ଯଦି ନମ୍ର ହେବା, ପ୍ରଭୁ ଦେଖୁଅଛନ୍ତି, ମୋର ପ୍ରିୟ ଲୋକମାନେ ଦେଖୁଅଛନ୍ତି, ନମ୍ର ହେବା, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ ପ୍ରତ୍ୟେକ ବିଷୟରେ। ଯଦି ଅହଙ୍କାର ହେବା, ଆମମାନେ କଣ ହେବା? କଣ ଲେଖା ଅଛି ପଢନ୍ତୁ ଆଉ ଥରେ।
କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି। ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି।
କରନ୍ତି, ହାଲେଲୁୟା। ଆମେ ମାନେ ନମ୍ର ହେବାର ଆବଶ୍ୟକ। ଅହଙ୍କାର ଆମଠାରୁ ଦୂର ରହୁ। ଆମମାନଙ୍କ ପାଇଁ ସେଇଟା ଆଶୀର୍ବାଦ ନାହିଁ। ହିତୋପଦେଶ ତାର 6 ପର୍ବ 15, 16, 17 ଟିକେ ପଢିବା।
6 ଗୋଟି ବିଷୟକୁ ସଦାପ୍ରଭୁ ଘୃଣା କରନ୍ତି।
6 ଗୋଟି ବିଷୟକୁ କଣ ଘୃଣା କରିବେ? ସଦାପ୍ରଭୁ ଘୃଣା କରିବେ। କୋଉଟା? ଛଅଟା। ଛଅଟା ନାହିଁ, ସାତଟା ବିଷୟ। ପୃଥିବୀ 6 ଦିନରେ ପ୍ରଭୁ ସୃଷ୍ଟି କଲେ, ସପ୍ତମ ଦିନରେ ବିଶ୍ରାମ ଦିନ ଦେଇକି ଆଶୀର୍ବାଦ କଲେ। ସେଇ ସପ୍ତମ ଦିନକୁ ମିଶେଇ 7 ଗୋଟି ବିଷୟକୁ ପ୍ରଭୁ ଘୃଣା କରିବେ। କୋଉ କୋଉ ବିଷୟ ସ୍ପଷ୍ଟ ଭାବରେ ଆମେ ଦେଖିବା।
ସପ୍ତ ବସ୍ତୁ ମଧ୍ୟ ତାହାଙ୍କର ଘୃଣାଯୋଗ୍ୟ।
ନୋଟ କରି ନିଅନ୍ତୁ, ଆପଣମାନେ ଘରକୁ ଗଲେ ପାଠ କରିବେ। ମାନେ ସଦାପ୍ରଭୁ ବିଶେଷ କରି ଏଇ ବିଷୟ ଗୁଡାକୁ ଘୃଣା କରିବେ ବୋଲେ, ଯୋଉଟା ଯୀଶୁ ଆମକୁ ଦେଖି ଘୃଣା କରିବେ, ସେଇଟା କେବେ ମାନେ ଜୀବନରେ କେବେ କରିବାର ନାହିଁ, ମାନେ କରିବାର ନାହିଁ। ପଢନ୍ତୁ।
ଅହଙ୍କାର ଦୃଷ୍ଟି।
କଣ? ଅହଙ୍କାର ଦୃଷ୍ଟି। ମାନେ ଲୋକ କିଏ ଭଲ ପଢିଲେ, ଭଲରେ କାମ କାର୍ଯ୍ୟ କରି ଆତ୍ମିକରେ ବଢିଲେ, କିମ୍ବା ସେମାନେ ସୁବିଧାରେ ଆସିଗଲେ, କିମ୍ବା ସେମାନେ ମିଳିମିଶି ପ୍ରେମରେ ବଢିଲେ, ଏଇ ପ୍ରକାର ଅହଙ୍କାର ଦୃଷ୍ଟି ଆମମାନଙ୍କର ନ ରହୁ, ପ୍ରଥମ ବିଷୟ। ଦ୍ୱିତୀୟ,
ମିଥ୍ୟାବାଦୀ ଜିହ୍ବା।
ମିଥ୍ୟାବାଦୀ ଜିହ୍ବା, କଥା କହିଲେ ମିଥ୍ୟା, ମାରଣ, ମାଇ ଶପଥ, ବାପା ରାଣ। ଆଜିକାଲି ଓଡିଶାରେ ଏଇ ପ୍ରକାର ବେଶୀ କହିବେ। ବାଇବଲ କଣ କହୁଛି? ଆପଣଙ୍କର ହଁ କଥା ହଁ ହଉ, ନା କଥା ନା ହଉ। ମିଥ୍ୟାରେ ଟଙ୍କା ସଞ୍ଚୟ କରୁଛୁ, ଲୋକମାନଙ୍କର ମନ ଦୁଃଖ ନ ବୋଲି ମିଥ୍ୟା ବି କହୁଛୁ। ମାନେ ମିଥ୍ୟା ବି ଯିବା ଆମମାନଙ୍କ ଠାରେ ନ ରହୁ। ପ୍ରଥମେ ଅହଙ୍କାର, ଦ୍ୱିତୀୟରେ ମିଥ୍ୟା, ତୃତୀୟରେ କଣ ଲେଖା ଅଛି?
ଓ ନିର୍ଦ୍ଦୋଷର ରକ୍ତପାତକାରୀ ହସ୍ତ।
ହଁ, ନିର୍ଦ୍ଦୋଷର ରକ୍ତପାତୀ ହସ୍ତ। ଏ ହସ୍ତରେ ଅନେକଙ୍କୁ ହତ୍ୟା କରୁଛୁ, ମାରୁଛୁ। ଏ ହସ୍ତରେ ଲୋକଙ୍କୁ ଆଶୀର୍ବାଦ ପ୍ରାର୍ଥନା ମାଗୁଛୁ। ଏ ହସ୍ତରେ ଆମେ ଅନେକ ପାପ ବି କରୁଛୁ। ସେଇ ପ୍ରକାର ଆମେ ନ କରୁ। ଚତୁର୍ଥ,
ଅନିଷ୍ଟ ଚିନ୍ତକ ଅନ୍ତଃକରଣ।
ଦେଖ, ଅନିଷ୍ଟ ଚିନ୍ତକ ଅନ୍ତଃକରଣ ମାନେ ଅନିଷ୍ଟ ଲୋକମାନେ ଭଲ ପଢିବାର ନାହିଁ, ଭଲରେ ଯିବାର ନାହିଁ, ବଞ୍ଚିବାର ନାହିଁ, ରହିବାର ନାହିଁ, ଆଗରେ ଆଶୀର୍ବାଦରେ ବଢିବାର ନାହିଁ, ସେମାନେ ନଷ୍ଟ ହେଇଯାଆନ୍ତୁ। ଦେଖ, ମାନେ ଏଇ ବିଷୟ ଗୁଡାକ ପ୍ରଭୁକୁ ବିଲକୁଲ ପସନ୍ଦ ନାହିଁ। ଆଗକୁ।
କୁକର୍ମ କରିବାକୁ ବେଗଗାମୀ ଚରଣ।
ହଁ, କୁକର୍ମୀ। ଦେଖ, ମାନେ ଏମିତି ଯେ କୋଉଠି ଝଗଡା ହେଲା, ନହେଲେ କୋଉଠି କଣ ହେଲା, ଆଉ କୋଉଠି ଦି ପଦ ଯାଇ କହିବାଟା, ମୁଁ ଏକା ବଡ, ମୁଁ ଏକା ଏମିତି ସେମିତି, ମଝିରେ ପଶିବାଟା, ଏଇ ଯାକ ଆମ ପାଇଁ ପସନ୍ଦ ନାହିଁ। ଆଗକୁ ପଢନ୍ତୁ ମା।
ମିଥ୍ୟାବାଦୀ, ମିଥ୍ୟା ସାକ୍ଷୀ, ଯେ ମିଥ୍ୟା କହେ ଓ ଯେ ଭାଇମାନଙ୍କ ମଧ୍ୟରେ କଳିର ବୀଜ ବୁଣେ।
ମିଥ୍ୟା ସାକ୍ଷୀ। ଯେ ଭାଇ ଭଉଣୀ, ମାତା ପିତା, ପୁଅ ଝିଅ, ଶାଶୁ ଶ୍ୱଶୁର, ଝିଅ ଜୋଇଁ, ପୁଅ ବୋହୂ ମାନଙ୍କର ମଧ୍ୟରେ କଣ ବୁଣେ? କଳି ବୁଣେ। ପ୍ରଭୁକୁ ପସନ୍ଦ ନାହିଁ। ଆଜି ଏମିତି କଳି ଲଗେଇବା ଲୋକମାନେ ବି ବହୁତ ଅଛନ୍ତି। ପ୍ରେମ ଭାଙ୍ଗି ଯାଉଛି, ମିଳନ, ସ୍ନେହ, ପରସ୍ପର ଆତ୍ମିକତା, ପରିବାର ଆଜି ଦୂର ହେଇଯାଉଛନ୍ତି। ବାଇବଲ ଯଦି ଧ୍ୟାନରେ ପଢିବା ନା, ପାପ କରିବା ପାଇଁ ଡର ଲାଗିବ, ଜାଣିଛ?
ପାପ କରିବା ପାଇଁ ଡର ଲାଗିବ। ଆମେ 7 ଗୋଟି ବିଷୟ ଦେଖିଲୁ। ପ୍ରଭୁକୁ ଏଇଟା ପ୍ରଥମ ବିଲକୁଲ ପସନ୍ଦ ନାହିଁ। ବ୍ୟଭିଚାର କରିଦେଲ, କ୍ଷମା ମାଗିଲ, ପ୍ରଭୁ କ୍ଷମା ଦେବେ। କିନ୍ତୁ ଅହଙ୍କାର ମାନେ ଗୋଟେ ଲୋକ ତାଙ୍କର ଦୃଷ୍ଟିରେ ସେ ଆଶୀର୍ବାଦରେ ବଢୁଛି, ମାନେ ତାଙ୍କର ଦୃଷ୍ଟି ସିଆଡ଼େ ଏକା ଥିବ। ସେ ଭଲରେ ନ ବଢୁ, ସେ ଭଲରେ ନ ଖାଉ, ନ ପିଉ, ସେ ଭଲରେ ନ ପିନ୍ଧୁ, ଭଲ ଘର ଦ୍ୱାର ନ କରୁ। ଏକ୍ଜାମ୍ପଲ ଦଉଛି ଆପଣମାନଙ୍କୁ, ମାନେ ଏଇଟା ଗୋଟେ ମଣିଷକୁ ବିନାଶ କରିବ। ହାଲେଲୁୟା। ଆମେ ଆଉ ଥରେ ଯାକୁବ ପୁସ୍ତକକୁ ଆସିବା।
ଅତଏବ ତୁମେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ।
ଅତଏବ ତୁମ୍ଭେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ।
ଶୟତାନକୁ ପ୍ରତିବାଧା କର।
ଶୟତାନକୁ ପ୍ରତିବାଧା କର।
ତାହାହେଲେ ସେ ତୁମମାନଙ୍କ ନିକଟରୁ ପଳାଇଯିବ।
ପଳାଇଯିବ। ସେ ଯାଉଛି ନା ଆସୁଛି ନା କୁହନ୍ତୁ ମତେ? ଶୟତାନ ଯାଉଛି ନା ଆସୁଛି ମତେ କୁହନ୍ତୁ, କୁହନ୍ତୁ ଭାଇମାନେ, ଭଉଣୀମାନେ, ମା ମାନେ, ଶୟତାନ ଯାଉଛି ନା ଆସୁଛି ନା ମତେ କୁହନ୍ତୁ, କୁହନ୍ତୁ। ଏଠି କଣ ଲେଖା ଅଛି? କଣ ଲେଖା ଅଛି? ଶୟତାନକୁ ପ୍ରତିବାଧା କର, ଯଦ୍ୱାରା ସେ ତମ ଠାରୁ ଚାଲିଯିବ ବୋଲି ବାଇବଲ କହୁଛି। ଆମେ ଶୟତାନକୁ ବାଧା କରୁଛୁ ନା ସେ ଆମକୁ ବାଧା କରୁଛି? କୁହନ୍ତୁ, କୁହନ୍ତୁ, କୁହନ୍ତୁ। କେମିତି ବାଧା? ଶୟତାନ କେମିତି ବାଧା କଲେ ସେ ଯିବ କୁହ, କୁହନ୍ତୁ। ତାକୁ ଯେତେବେଳେ ଆଜି ବି ଯୀଶୁର ନାଁ ଧରୁଥିଲେ ପୁରା କେମିତି ହେଇଯାଉଥିଲା। ମାନେ ଆମେ ଉଠିଲେ, ବସିଲେ, ଶୋଇଲେ, ଗାଧେଇଲେ, ଖାଇଲେ, ପିଇଲେ, କା ନାଁ ଧରିକି ଚାଲିବାର ଅଛି? ଯୀଶୁ ଖ୍ରୀଷ୍ଟଙ୍କର। ଆପଣମାନେ ସବୁଦିନ ପ୍ରାର୍ଥନା କର, ବାକ୍ୟ ପାଠ କରିବ, ତେବେ ତାକୁ ପ୍ରତିବାଧା ହବ। ଆପଣ ଗୋଟେ ମିନିଟ ପ୍ରାର୍ଥନା କରି ହେଇଗଲା ପ୍ରଭୁ ବୋଲିକି 24 ଘଣ୍ଟା ସଂସାର ବିଷୟରେ ପଢିଥିଲେ ସେ କାହିଁକି ଆଇବ ନାହିଁ? ଆମଠାରେ ଶକ୍ତି ଆଗା ନାହିଁ, ସେ କାହିଁକି ଆଟାକ୍ କରିବ ନାହିଁ? ଏଠି ଆମେ ଉଲ୍ଟା ଦେଖୁଛୁ, ମାନେ ଉଲ୍ଟା ଶୟତାନକୁ ପ୍ରତିବାଧା କଲେ ସେ ଯିବ ବୋଲି ବାଇବଲ ଆମେ ଦେଖୁଛୁ। ସିଏ ଆମକୁ ଉଲ୍ଟା ପ୍ରତିବାଧା କରି ଆମକୁ ମାରି ଦଉଛି ଆଜି ସେ। ହାଲେଲୁୟା। ଆମକୁ ଉଲ୍ଟା ଆଟାକ୍ କରୁଛି ସେ, ସତ ନା ନାଇଁ ନା? କେମିତି? ଆଉ ଥରେ ପଢିବା ସେଇ 7 ପଦ।
ଅତଏବ ତୁମେମାନେ
ଅତଏବ ତୁମ୍ଭେମାନେ ଈଶ୍ୱରଙ୍କର ବଶୀଭୂତ। ଈଶ୍ୱରଙ୍କର ବଶୀଭୂତର ଅର୍ଥ ଈଶ୍ୱରଙ୍କର ବାକ୍ୟରେ ଚାଲିବା, ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମେ ପାଳନ କରିବା, ପ୍ରାର୍ଥନା କରିବା, ବାକ୍ୟକୁ ସବୁଦିନ ଧ୍ୟାନ ଦେଇ ପାଠ କରିବା, ପାପ ନ କରିବା। ଯଦି ଏଇ ପ୍ରକାର ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ କରିବା, ଶୈତାନ କଣ ହବ ଜାଣିଛ? ଚାପଡ଼ା ମାରିଲା ପରି ହବ। ଆଜି ବି ଯୀଶୁଙ୍କ ନାମ ଭଉଣୀ ଆଗେ ଥିଲେ ସେ ସମୟରେ, ଯେତେବେଳେ ତାଙ୍କ ନାଁ ଧରିକି ପ୍ରାର୍ଥନା କରୁଛି, ସେ ପୁରା କେମିତି ହେଇଯାଉଛି ସେ, କେମିତି ମାନେ କେମିତି କାଲି କା ପୁଣି ମୁଁ ବି ତାଙ୍କ ସହିତ ଟିକେ ଆଜି ଟିକେ ହସି ମଜା କରୁଥିଲି ସେ ଶୈତାନ ସହିତ। ମାନେ ଶୈତାନକୁ ଆଜି ଆମେ ନିଜେ ସ୍ଥାନ ଦେଇଛୁ, ଶୈତାନ ଆମକୁ ଖେଳୁଛି, ତାଙ୍କୁ ଖେଳିବା ପାଇଁ ଆମ ପାଖରେ ଶକ୍ତି ନାହିଁ। ହାଲେଲୁୟା। ତେଣୁକରି ଅନେକଙ୍କର ଜୀବନରେ ଶୈତାନ ରୋଗ ଆଣୁଛି, ଅଶାନ୍ତି କରୁଛି, ଆଗକୁ ବଢିବା ପାଇଁ ଦଉନାହିଁ। ଆତ୍ମିକରେ, ଇନକମରେ, ବ୍ୟବସାୟରେ, ପ୍ରାର୍ଥନାରେ, ବାକ୍ୟରେ, ପବିତ୍ରତାରେ ସେ ବଢିବା ପାଇଁ ଦଉନାହିଁ। ଆଜି କହୁଥିଲା ତାର ପାଖରେ ଦୁଇଟା ଅଛି, ତୁମେ ଦେଖୁନ କି? ମୁଁ ତାକୁ ଛୁଇଁଲେ ମତେ ଗନ୍ଧ ଲାଗୁଛି, ମୁଁ ଛୁଇଁବି ନାହିଁ ତାକୁ। ତାର ହାତ ଦେଖୁନୁ କେମିତି ହେଇଯାଇଛି, ସେ ଏମିତି ଏମିତି କରି ବାଳ ଯାକ ଏମିତି ନିଶିଙ୍ଗ ଯାକ, ମୁଁ ଛୁଇଁବି ନାହିଁ। ତାଟା ସେ କରୁଛି, ମୋଟା ମୁଁ କରିବି। ମାନେ ଆଜିକାଲି ଲୋକମାନେ ଏମିତି ଶୈତାନକୁ ନିଜେ ପୁରେଇ ହେଉଛନ୍ତି ଶରୀରରେ। ଆଉ ସେ କହୁଛି ମୁଁ ବଡ ଲୋକ, ମୁଁ ବଡ ଲୋକ। ତାକୁ ଆମେ ନିଜେ ହିଁ ସ୍ଥାନ ଦେଇକି ବଡ କରାଉଛୁ ତାକୁ। ଆମେ ମାନେ ଯଦି ନିଜେ ପ୍ରାର୍ଥନାରେ ଷ୍ଟ୍ରଙ୍ଗ ରହି ପବିତ୍ର ହେଇକି ଜୀବନ କାଟିବା, ଶୈତାନ ନାହିଁ କି କିଛି ନାହିଁ। ଏଡ଼ିକି ଏଡ଼ିକି ଛୋଟ ପିଲାମାନେ ଭବିଷ୍ୟବାଣୀ କରିବେ। ଏଡ଼ିକି ଏଡ଼ିକି ଛୋଟ ପିଲାମାନେ ଏମିତି ଲାତ ଦେଖିଲେ ଶୈତାନ ଭୂତ ପ୍ରେତ ପଡ଼ିବ, ଜାଣିଛ? ବାହାର ଦେଶର କଥା କହୁଛି ମୁଁ। ଆମର ଷ୍ଟିଫେନ ଏବଂ ଇଆଡ଼େ କି ନା ଯେ ଆମର ଝିଅର ନା, ଏମାନେ ଅଛନ୍ତି ସେମ୍ ବୟସ ଲୋକମାନେ। ବାକ୍ୟ ଏମିତି ପ୍ରଚାର କରିବେ କି ଆପଣଙ୍କର ଦେହର ବାଳ ଉଠିଯିବ। ସେମାନେ ଲୋକମାନଙ୍କ ନାମ କହିବେ, ଭବିଷ୍ୟବାଣୀ କରିବେ, ଭୂତ ପ୍ରେତ କମ୍ପିବ, ରୋଗ ସୁସ୍ଥ ହବ। ଏଡ଼ିକି ଏଡ଼ିକି ପିଲାମାନେ। ଆଜି ଆମେ ବଡ ଲୋକମାନେ ହିଁ ପ୍ରାର୍ଥନା କରିବା ପାଇଁ ଇଚ୍ଛା ନାହିଁ, ଚର୍ଚ୍ଚ କରିବା ପାଇଁ ଇଚ୍ଛା ନାହିଁ, ବାକ୍ୟ ପାଠ କରିବା ପାଇଁ ଇଚ୍ଛା ନାହିଁ, ପାପ ଛାଡ଼ିବା ପାଇଁ ଇଚ୍ଛା ନାହିଁ। ଜାଗତିକ ବିଷୟ ମାନେ ଆଗରେ ଏମିତି ବାନ୍ଧିକି ରଖିଥିବା। ହେଲେ କେମିତି ଆମେ ଆଶୀର୍ବାଦ ପାଇବା? କେମିତି ପାଇବା? ତେଣୁକରି ଏଇଠି ଆମେ ଦେଖୁଛୁ, ଯଦି ଆମେ ଈଶ୍ୱରଙ୍କର ବଶୀଭୂତ ହେବା, ଶୈତାନକୁ ଯଦି ପ୍ରତିବାଧା କରିବା, ସେ ଚାଲିଯିବ, ଆସିବ ନାହିଁ। ସେ ଚାଲିବା ପାଇଁ ଆପଣ ଯଦି ଅଧିକରୁ ଅଧିକ ପାୱାରଫୁଲ ଅଛନ୍ତି, ସେ ଭିତରେ ପଶି ପାରିବ ନାହିଁ। ଯଦି ଆପଣ ଦୁର୍ବଳ ଅଛ, ଆପଣଙ୍କର ଠାରେ ଥିବା ଲୋକମାନେ ଦୁର୍ବଳ ଅଛନ୍ତି ମାନେ ସେ ବାନ୍ଧିଦେବ। ଆଜି ଆମେ ପରିବାର ପ୍ରାର୍ଥନା କରିବା ପାଇଁ ପଛରେ ଅଛୁ। ମୁଁ 5 ଗୋଟି ପ୍ରାର୍ଥନା 3 ଥର କହିଥିଲି, 3 ଥର। କାହା କାହାକୁ ମନେ ଅଛି? 5 ଗୋଟି ପ୍ରାର୍ଥନା ବିଷୟରେ କହିଥିଲି, କାହା କାହାକୁ ମନେ ଅଛି? କାହାକୁ ମନେ ଅଛି? ହେଲେ ଆଜି ଡାଏରୀରେ ନୋଟ କରନ୍ତୁ, ମୁଁ କହିବି। ଆପଣଙ୍କର ଖାତାରେ ନୋଟ କର, ମୁଁ କହିବି। ପ୍ରଥମ ବିଷୟ ହେଲା, ଆପଣମାନେ ପରିବାର ସନ୍ଧ୍ୟା ପ୍ରାର୍ଥନା କରିବେ। ପ୍ରଥମ ବିଷୟ, କାହିଁକି ପରିବାର ପ୍ରାର୍ଥନା କରାଯାଏ? ନମ୍ବର 1, ପରିବାରରେ 5 ଜଣ ଅଛନ୍ତି, 5ରେ 2 ଜଣ ଟିକେ ପ୍ରଭୁରେ ବଢୁଛନ୍ତି, 3 ଜଣ ପ୍ରଭୁରେ ବଢୁନାହାନ୍ତି। ସେଇ 3 ଜଣଙ୍କର ଦ୍ଵାରା ଆପଣମାନଙ୍କୁ 2 ଜଣଙ୍କୁ ଶୈତାନ ବ୍ୟବହାର କରିବ। ଆଉ ସେମାନେ ଆତ୍ମିକରେ ବଢି ପାରୁନାହାନ୍ତି, ଆପଣମାନେ ଦିନ ଆତ୍ମିକରେ ବଢୁଛ, ତ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆଉ ପରିବାରରେ କୌଣସି ସମସ୍ୟା ନ ଆସିବା ପାଇଁ, ସବୁ ବିଷୟରେ ଉଦ୍ଧାର ପାଇବା ପାଇଁ ଆମେ ସମସ୍ତେ ପରିବାର ମିଳିମିଶି ପ୍ରତ୍ୟେକ ସନ୍ଧ୍ୟାରେ ପ୍ରାର୍ଥନା କରିବାର ଆବଶ୍ୟକ। ଗୀତ ବୁଝୁନି, ୟୁଟ୍ୟୁବରେ ଲଗାଅ, ଗୀତ ଶୁଣ। ବାକ୍ୟ ଆସୁନି ପଢିବାର, ଆପଣ ଅଡିଓ ବାଇବଲ ଲଗାନ୍ତୁ, ଶୁଣନ୍ତୁ। ପ୍ରାର୍ଥନା ତ ନିହାତି କରିବାଟା କିଛି ନା କିଛି ଜାଣୁଥିବେ, ମିଳିମିଶି କର। ଏ ଆଙ୍ଗୁଠି କେତେଟା? 5ଟା। ମୁଁ ଗୋଟେ ଆଙ୍ଗୁଠିରେ ଭାତ ଖାଇପାରିବି କି? ଗୋଟେ ଆଙ୍ଗୁଠିରେ କିଛି ମୁଁ ଧରିପାରିବି କି? ନାଇଁ। ଏ 5ଟା ମିଶିଲେ ହିଁ ମୁଁ ଖାଇପାରିବି, ଏ 5ଟା ମିଶିଲେ ହିଁ ମୁଁ କିଛି ଟେକି ପାରିବି, ଧରିପାରିବି। ଆପଣମାନେ ଯେତେବେଳେ ପରିବାର ସମସ୍ତେ ମିଳିମିଶି ପ୍ରାର୍ଥନା କରିବ, ଆପଣଙ୍କର ଗୃହର ଭିତରେ ବାହାରେ ଚାରିପଟେ ଈଶ୍ୱରଙ୍କର ପବିତ୍ର ଅଗ୍ନି ସେଇଠି ଚାଲୁଥିବ, କୋ ଶକ୍ତି ପ୍ରବେଶ କରିପାରିବ ନାହିଁ। ହାଲେଲୁୟା, ହାଲେଲୁୟା। ଜାଣୁଛ, ସେଇ ପରିବାର ପ୍ରାର୍ଥନା ଦ୍ଵାରା ମନ୍ଦ ଶକ୍ତି, ଗୁଣି ଶକ୍ତି, ଅନ୍ୟାନ୍ୟ ଶକ୍ତି ଆପଣଙ୍କ ଗୃହରେ ପ୍ରବେଶ କରିପାରିବ ନାହିଁ। ତେଣୁକରି ପ୍ରଥମ ବିଷୟ, ପରିବାର ପ୍ରାର୍ଥନା ପ୍ରତ୍ୟେକ ସନ୍ଧ୍ୟାରେ କରିବାର ଆବଶ୍ୟକ। ଦ୍ୱିତୀୟ ବିଷୟ, ଖାଇବା ପୂର୍ବରୁ ଆପଣଙ୍କୁ ପ୍ରାର୍ଥନା କରିବାର ଆବଶ୍ୟକ। ମନେ ରଖନ୍ତୁ, ଲେଖନ୍ତୁ, କାହିଁକି ଖାଇବା ପୂର୍ବରୁ ପ୍ରାର୍ଥନା କରିବାର ଆବଶ୍ୟକ? ଆପଣ କଣ ଗୋଟେ ଖାଇଦେଲେ ବିନା ପ୍ରାର୍ଥନା କରି, ହୁଏତ ତାରେ ଇନଫେକ୍ସନ ଅଛି, ହୁଏତ ତା ଦ୍ୱାରା ଶୈତାନ ଆପଣଙ୍କର ପେଟକୁ ଯିବା ପାଇଁ ଚାହୁଁଛି, ହୁଏତ ଆପଣଙ୍କୁ ନ ପଡି କିଏ କଣ ଗୋଟେ ମିଶେଇଛନ୍ତି, ହୁଏତ ଆପଣଙ୍କୁ ସେ ଖାଦ୍ୟ ଦ୍ୱାରା ସେ ଦିନରେ ଶରୀରରେ କୌଣସି ଗୋଟେ ଝାଡା ବାନ୍ତି ଯେକୌଣସି ବିଷୟ ଆସିବା ପାଇଁ ଯାଉଛି। ଯଦି ଆପଣ ଯେକୌଣସି ଖାଦ୍ୟ, ଚକୋଲେଟ ଖାଅ, ବିସ୍କୁଟ ଖାଅ, ଜଳଖିଆ ଖାଅ, ଚା ପିଅ, ଯେତେ ଥର ଆପଣ ଖାଉଛ, ଆପଣ ତାକୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରି ଖାଇବ। ପିଲାମାନେ ସାଇଲେଣ୍ଟରେ ବସ। ତାହେଲେ ଆପଣମାନେ ସୁରକ୍ଷିତ ପାଇବେ। କଣ ସୁରକ୍ଷିତ ପାଇବେ? ଆପଣଙ୍କର ଶରୀରରେ କୌଣସି ବିଷୟ ପ୍ରବେଶ କରିପାରିବ ନାହିଁ। ତୃତୀୟ ବିଷୟ, ଆମେ ଶୋଇବା ପୂର୍ବରୁ ପ୍ରାର୍ଥନା କରି କାହିଁକି ଶୋଉ? ଆଜିର ଦିନରେ ମଣିଷ ଜୀବନ ଜାଣତ ନ ଜାଣତରେ ହସ୍ତ ଦ୍ୱାରା, ଜୀବନ ଦ୍ୱାରା ଆମେ ଭୁଲ କରିପାରିବା। ଯଦି ପାପ ଥାଏ, ଆମେ ମୃତ୍ୟୁ ହେବା, ଆମକୁ କ୍ଷମା ନାହିଁ, ସ୍ୱର୍ଗ ରାଜ୍ୟରେ ସ୍ଥାନ ନାହିଁ। ଆଜି ଭୁଲ କଲୁ, ପାପ କଲୁ, ସେଇଟା କାଲି ଦିନରେ ଆଉ ରିପିଟ କରିବାର ନାହିଁ। ଆଜି କ୍ଷମା ମାଗିଲ, ସେ ପାପକୁ ଛାଡ଼ିଲ, ଆଉ ସେ ଭୁଲ ସେ ରାସ୍ତାରେ ଯିବାର ନାହିଁ। ଯେତେବେଳେ ଆମର ଭୁଲକୁ, ଆମର ପାପକୁ ଆମେ ସ୍ୱୀକାର କରିବା, ପ୍ରଭୁଠାରେ ସମର୍ପିତ ହେଇକି ପ୍ରାର୍ଥନା କରି ଶୋଇଯିବା, ଆମେ ମଲେ ବି ପ୍ରଭୁ ଆମର ଆତ୍ମାକୁ ଗ୍ରହଣ କରିବେ। ହାଲେଲୁୟା। ଚୌଥା ବିଷୟ, ଆପଣ ଯେତେବେଳେ ଗୃହରୁ ବାହାରକୁ ପାଦ ରଖୁଛନ୍ତି, କିଛି ବଜାରକୁ, କାମକୁ, ଅନ୍ୟାନ୍ୟ ବିଷୟ ଯିବା ପାଇଁ, ଆପଣମାନଙ୍କର ଆକ୍ସିଡେଣ୍ଟ ହୋଇପାରେ, ବାହାର ରୋଗ ଆପଣଙ୍କୁ ଆଟାକ୍ କରିପାରିବେ, ନହେଲେ ଆଉ ଶତ୍ରୁ କିମ୍ବା ଶୈତାନ ଆପଣଙ୍କୁ ଆଟାକ୍ କରିପାରିବ କି କଣ ବି ହେଇପାରିବ, ଗ୍ୟାରେଣ୍ଟି ନାହିଁ।
ବାହାରକୁ ଯେତେବେଳେ ଆମେ ପାଦ ରଖିଲୁ, ଜୀବନ ରଖିଦେଲୁ, ଆମର ଗ୍ୟାରେଣ୍ଟି ନାହିଁ ଆମେ ସିଆଡୁ ଫେରି ଆସିବା କି ନାହିଁ, ଆମର ପିଲାମାନଙ୍କୁ ଦେଖିପାରିବା କି ନାହିଁ। ତ ଆମର ଜୀବନ, ଶରୀର, ପ୍ରାଣକୁ ପ୍ରଭୁଙ୍କଠାରେ ସମର୍ପିତ କରି, ତାଙ୍କ ହସ୍ତରେ ସମର୍ପିତ କରି ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିକି ଆମେ ଯିବାର ଅଛି। ପ୍ରଭୁ, ମୁଁ ବାହାରକୁ ଯାଉଛି, ମୋର ପିଲା କୁଟୁମ୍ବ ପରିବାରକୁ ସୁରକ୍ଷିତ ରଖ, ମତେ ବି ସୁରକ୍ଷିତ ରଖ, ମୋର କାମ କାର୍ଯ୍ୟରେ, ବ୍ୟବସାୟରେ, ଯିବା ଆସିବାରେ ମତେ ଉଦ୍ଧାର କର। ଏ ଜୀବନ ପ୍ରାଣକୁ ମୁଁ ତୁମର ହସ୍ତରେ ଦଉଅଛି। ହାଲେଲୁୟା। ପଞ୍ଚମ ପ୍ରାର୍ଥନା, ଆପଣମାନେ ଯେତେବେଳେ ଗାଧେଇ ସାରିଲେ ଆପଣମାନଙ୍କୁ ନିହାତି ପ୍ରାର୍ଥନା କରିବାର ଆବଶ୍ୟକ। କାହିଁକି? କାରଣ ଏଇ ଶରୀର ଆମେ ବୁଲି ବୁଲିକି ନହେଲେ ଇଆଡ଼େ ସିଆଡ଼େ ଯାଇ କାମ କରିକି ଗନ୍ଧିଆ କିମ୍ବା ଝାଳ ଯେକୌଣସି ମଳିନ ଥାଉଛି। ଯେତେବେଳେ ଆମେ ପରିଷ୍କାର ହଉଛୁ, ଗାଧେଇକି ଶୁଭ୍ର ହଉଛୁ, ଆମେ ପିତାଙ୍କ ପାଖକୁ ଯାଇକି ଆମର ପରିବାର ବିଷୟ, ଯେକୌଣସି ବିଷୟ ତାଙ୍କୁ ଆମେ ପ୍ରାର୍ଥନା କରୁ। ପ୍ରତ୍ୟେକ ଦିନ ଏ ପାଞ୍ଚଟା ପ୍ରାର୍ଥନା ଆପଣମାନେ ଯେତେବେଳେ ପରିବାର ପାଳନ କରିବେ, ଆପଣମାନେ ବହୁତ ଆଶୀର୍ବାଦରେ ବଢିବେ। ମୋ ଜୀବନରେ କରିକି ଆସୁଛି, ମୁଁ ପାଉଛି, ଅନେକଙ୍କୁ ଦେଖୁଛି, ସେମାନେ ବି ପାଉଛନ୍ତି। ହାଲେଲୁୟା। ଆମର ପ୍ରେମଲତାଙ୍କର ଘର ମାଲିକ, ଆମର ପ୍ରେମଲତାଙ୍କ ଘର ମାଲିକ ଜାଣିଛ, ତାଙ୍କେ ଟାଇମ ୱେଷ୍ଟ କରିବେ ନାହିଁ, ଗୀତ ଗାଉଥିବେ, ପ୍ରାର୍ଥନା କରୁଥିବେ। ଯାଆନ୍ତୁ ତାଙ୍କ ଘରକୁ କେବେ କେବେ ଯାଆନ୍ତୁ, ଆପଣମାନେ ଦେଖିବେ ସେମାନେ ଗୀତ ହେଲେ ଗାଉଥିବେ, ପ୍ରାର୍ଥନା ହେଲେ କରୁଥିବେ। ସେମାନେ ସମୟ ନଷ୍ଟ। ଆଜି ତେଣୁକରି ପ୍ରଭୁ ତାଙ୍କୁ ବିଲ୍ଡିଂ ଦେଇଛନ୍ତି। ତାଙ୍କର ସ୍ୱାମୀ ସେ ଭାଇକୁ ପ୍ରାର୍ଥନା କଲୁ, ଆଜି ସେ ସାଉଥ ଆଫ୍ରିକାରେ ଗୋଟେ ଜବ୍ ପାଇଲେ। ହାଲେଲୁୟା। ଋଣରେ ବାନ୍ଧି ଥିଲେ, ପ୍ରଭୁ ତାଙ୍କୁ ରାସ୍ତା ଖୋଲିଦେଲେ। ତ ଆମେମାନେ ଏ ବିଷୟରେ ଆମେ ଆଜି ଚିନ୍ତା କରୁନାହୁଁ। 10 ଟଙ୍କା ମିଳିଲା, 10 ଟଙ୍କା ଖାଇଦେବା, ଆଉ କାଲିକି ଆଉ କାହାକୁ ଧାର ମାଗିବା। ସେ 10 ଟଙ୍କାରେ ଆଉ 10 ଟଙ୍କା ବଢିକି ମୋର ପ୍ରଭୁ ଦେବ, ମୁଁ ଯଦି ଏଇ ଆତ୍ମିକରେ ବଢିବି, ଚାଲିବି, ଏ ବିଷୟରେ ଆଜି ଆମେ କେହି ଧ୍ୟାନ ଦେଉନାହୁଁ। ତ ପ୍ରତ୍ୟେକ ପରିବାରକୁ ଏ ପାଞ୍ଚଟା ପ୍ରାର୍ଥନା ନିହାତି ଆପଣମାନେ ଯେତେବେଳେ ଯାଇ ନ କରିବେ, ଆଗକୁ କେବେ ବି ବଢି ପାରିବେ ନାହିଁ। କେବଳ ନିୟମକୁ ପାଳନ କରା ନାହିଁ, ଆମର ହୃଦୟ ସହିତ ତୃଷାରେ ଆମେ ଯେତେବେଳେ ଆମେ ଚାଲିବା କରିବା, ପ୍ରଭୁ ଦ୍ୱାର ଖୋଲିବେ। ଆପଣଙ୍କର ପ୍ରାର୍ଥନା ଦ୍ୱାରା ଗୋଟେ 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 ଦ୍ୱାର ସବୁ ଖୋଲିଯିବ। ହାଲେଲୁୟା। ଆମର ସାରାଙ୍କର ପରିବାର।